ଶାନ୍ତି ସେ ଶାନ୍ତି।
ଟିଫିନି।
ଆସୁଛି।
Bye.
Bye. I'm sorry.
ଆରେ, ସରି କ'ଣ ପାଇଁ? ଘରୁ କିଏ ବାହାରକୁ ଗଲେ ତ ଆମେ ତାଙ୍କୁ ବାଏ କହୁନା। ବାଏ।
ଓ ଗଡ୍, 2 ଦିନ ପାଇଁ ମଣିଷ ଟିକେ ଶାନ୍ତିରେ ବଞ୍ଚିପାରିବ। ମିହିର, ଅନିରୁଦ୍ଧ 2 ଦିନ ପାଇଁ କୋଲକାତା ଯାଇଛନ୍ତି। ମୁଁ ଏବେ ଘରକୁ ଯାଉଛି। ତା ଛଡ଼ା ତମ ବିନା ମୋତେ ଏଠି ରହିବାକୁ ଜମା ବି ଭଲ ଲାଗୁନି। ତମେ ଲଞ୍ଚ ଟାଇମ୍ ଭିତରେ ଘରକୁ ପଳେଇ ଆସିବ ପ୍ଲିଜ୍।
ସରି, ମୁଁ ତୁମକୁ ଡରେଇଦେଲି ନା? ପିହୁ କହୁଥିଲା ତମ ଫୋନରେ ଏଇ ଚାର୍ଜରଟା ଲାଗିବ, ସେଇ ଚାର୍ଜରଟା ଦେବା ପାଇଁ ଆସିଥିଲି। ନିଅ।
Thank you.
ଆଚ୍ଛା ଶୁଣ, ଚା ଦରକାର ହେଲେ ମୋତେ କହିବ। ହଁ, ମୁଁ ରୋଷେଇ ଘରେ ଅଛି।
ଶାନ୍ତି, ଅନିରୁଦ୍ଧ ଏବେ 2 ଦିନ ପାଇଁ କୋଲକାତା ଯାଇଛନ୍ତି, ସୋ ମୁଁ ଭାବୁଛି ଘରକୁ ଯିବି।
ହେଲେ 2 ଦିନ ପରେ ଯେତେବେଳେ ସେ ଫେରି ଆସିବେ, ତାପରେ କ'ଣ କରିବ? ଦେଖ ରୀତିକା, ଏ ବିଷୟରେ ଆଗକୁ ଯାହା ବି ନିଷ୍ପତ୍ତି ନେଉଛ, ବହୁତ ଭାବିଚିନ୍ତିକି ନିଅ। ମୋ ହିସାବରେ ଯେତେ ପର୍ଯ୍ୟନ୍ତ ଏ ଅସୁବିଧାର ଗୋଟେ କିଛି ସମାଧାନ ବାହାରି ଯାଇନି, ତମେ କୁଆଡ଼େ ବି ଯିବା ଦରକାର ନାହିଁ।
ହେଲେ ମୁଁ ଏଠି ଏତେ ଦିନ କେମିତି ରହିପାରିବି ଶାନ୍ତି?
କାହିଁ ରହିପାରିବନି? ମୁଁ ତୁମକୁ କହିଥିଲି ନା, ଏ ଘରକୁ ତମେ ତମ ନିଜ ଘର ବୋଲି ଭାବ। ଏଠି ତମେ ଯେତେ ଦିନ ଚାହିଁବ ସେତେ ଦିନ ରହିପାରିବ। ଆଉ ବାକି ରହିଲା ତମ ଡ୍ରେସ୍ ଆଉ ଜିନିଷପତ୍ର କଥା, ଗୋଟେ କାମ କର, ତମେ ଏବେ ଯାଇକି ତମ ଡ୍ରେସ୍ ଆଉ ଜିନିଷପତ୍ର ନେଇକି ଏଠିକି ପଳେଇ ଆସ ଆଉ ଏଇଠି ରୁହ।
ହେଲେ ଶାନ୍ତି, ମୁଁ ଏଠି
ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ସମସ୍ତେ ତମ ପାଇଁ ଅଛୁ। ତମେ ଯାହା ଚାହିଁବ ଜୟ ବାପାଙ୍କୁ କହିପାରିବ। ଏ ଅସୁବିଧା ବିଷୟରେ ଯଦି କିଛି ତମେ କଥା ହେବା ପାଇଁ ଚାହିଁବ, ଜୟ ବାପାଙ୍କ ସାଙ୍ଗରେ କଥା ହେଇପାରିବ। ତା ଛଡ଼ା ଏବେ ଜୟର ନିର୍ବନ୍ଧ ପାଇଁ ଜୟ ବାପା କିଛି ଦିନ ଅଫିସ ଯାଇପାରିବେନି। ତମେ ଆମ ସାଙ୍ଗରେ ରହିଲେ ତମକୁ ବିଲକୁଲ ବି ଏକା ଲାଗିବନି। ଆଉ ଜୟ ବାପାଙ୍କୁ ତମେ ଯାହା କହିବାକୁ ଚାହୁଁଛ କହିପାରିବ। ଆଗକୁ କ'ଣ କରିବାକୁ ହେବ ସେ ବିଷୟରେ ତାଙ୍କ ସାଙ୍ଗେ ଆଲୋଚନା ବି କରିପାରିବ।
ତାହେଲେ ଶାନ୍ତି, ମୁଁ ଗୋଟେ କାମ କରୁଛି, ମୁଁ ଘରକୁ ଯାଇ ମୋ ଜିନିଷପତ୍ର ନେଇ ଆସୁଛି।
ମୁଁ ତମ ସାଙ୍ଗେ ଯିବି କି?
ନାଇଁ, ମୁଁ ଏକା ଯାଇକି ଆଣିପାରିବି।
ଠିକ୍ ଅଛି, ଦେଖିକି ଯିବ।
ଶାନ୍ତି ଠିକ୍ କଥା କହୁଛନ୍ତି। ମୁଁ ଯଦି ଏବେ ଘରକୁ ଯିବି ତାହେଲେ ପୁରାପୁରି ଏକୁଟିଆ ହେଇଯିବି, ଆଉ ଏଠି ଯଦି ରହିବି ମିହିରଙ୍କ ପାଖେ ପାଖେ ରହିବି।
Hi Ritika aunty.
ୟାଙ୍କର ପୁଣି କ'ଣ ହେଲା?
ପିଅନ୍ତି।
ସଞ୍ଜୟ, ଆସ।
ପ୍ରୀତି, ଏ ରୀତିକା ଏଠି କ'ଣ କରୁଛନ୍ତି?
ପ୍ରୀତି।
ହଁ, ଏକାଳକେ ମସଲା ତଡ଼କା ସବୁ ମିଶାମିଶି କରି ଫେଣ୍ଟା ଫେଣ୍ଟି କରି କହିବ। ଲକ୍ଷଣ।
ହେଲା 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 ବାବା।
ଏବେ ତ କହ କ'ଣ ହେଇଛି?
ଆଲୋ, ଏ କାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ହେଲା, ପାଟି ତୁଣ୍ଡ କରିକିରି ସିଧା ଏଠିକି ଚାଲି ଆସିଲା। ଆସିଲା ତ ଆସିଲା, ମୋ ମହାନ ବୋହୂ ତାକୁ ଘରେ ରଖିଦେଲା। ଲାଗୁଛି ନିର୍ବନ୍ଧ ପର୍ଯ୍ୟନ୍ତ ସିଏ ଏଇଠି ରହିବ।
ଭାଉଜ ବହୁତ ନିରୀହ, ଅନ୍ୟମାନଙ୍କ ଉପରେ ବହୁତ ସହଜରେ ବିଶ୍ୱାସ କରିଦିଅନ୍ତି। ହେଲେ ସେ ରୀତିକାଙ୍କ ଅସଲ ଚେହେରା ଦେଖିନାହାନ୍ତି। ତାଙ୍କୁ ଏ ଘରେ ରହିବାକୁ ଦେଇ ଭାଉଜ କେତେ ବଡ଼ ଭୁଲ କରିଛନ୍ତି ସେ କଥା ସେ ନିଜେ ବି ଜାଣିନାହାନ୍ତି।
ଦି ଜଣ ଯାକ ଗୋଟେ ଘରେ ରହିବି ପରସ୍ପର ପରସ୍ପର ଠାରୁ କେତେ ଦୂରରେ ରହୁଥିଲେ ନା? ଏଇ ସମୟକୁ ଆମେ ବହୁତ ମିସ୍ କରୁଥିଲେ।
ମିହିର, ଗୋଟେ କଥା କହିବି?
ହଁ କୁହ।
ତମ ଘରେ ଥିଲାବେଳେ ନା ମୋତେ ବହୁତ ଖୁସି ଲାଗୁଥିଲା, ସିରିୟସଲି। ଲାଇଫ୍ରେ ଫର୍ଷ୍ଟ ଟାଇମ୍ ପାଇଁ ମୋତେ ଫ୍ୟାମିଲିର ଇମ୍ପୋର୍ଟାନ୍ସ ଫିଲ୍ ହେଲା। ତମେ ବହୁତ ଲକି ମିହିର, ତମ ଫ୍ୟାମିଲି ବହୁତ ଭଲ। ତମମାନେ ଏକାଠି ରହୁଛ, ଏକାଠି ସବୁ ସିଚୁଏସନ୍କୁ ଫେସ୍ କରୁଛ, ଏକାଠି ଖାଉଛ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତମ ଘରେ ବହୁତ ୱାର୍ମଥ ଆଣ୍ଡ ପଜିଟିଭିଟି ଅଛି। ଆଉ ଶାନ୍ତି, she is very sweet. Mihir, ତମେ କେବେ ଏକୁଟିଆ ରହିନ ନା, ସେଥିପାଇଁ ତମେ ଜାଣିନ ଏକୁଟିଆ ରହିବାଟା କେତେ ପେନଫୁଲ୍। ଅଫିସରୁ ଟାୟାର୍ଡ଼ ହେଇ ଘରକୁ ଫେରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେବା ପାଇଁ ବି ତମ ପାଖରେ କେହି ନଥିବେ। କଥା ହେବାକୁ ଇଚ୍ଛା ଥିଲେ ବି ତମ ସହିତ ଦିପଦ କଥା ହେବା ପାଇଁ ବି ତମ ପାଖରେ କେହି ନଥିବେ। ବାସ୍ ଏକୁଟିଆ ବସ, ରୋଷେଇ କର, ଖାଅ, ଟିଭି ଦେଖ, ଶୋଇପଡ଼। ମିହିର, I wish କି ମୁଁ ତମ ଫ୍ୟାମିଲିର ଗୋଟେ ପାର୍ଟ ହେଇଥାନ୍ତି କି, ତାହେଲେ କେତେ ଭଲ ହେଇଥାନ୍ତା। ବଟ୍ I no, ମୁଁ ଯାହା ବି ଭାବୁଛି ସେଇଟା କେବେ ବି ପସିବଲ୍ ନୁହେଁ। ମୁଁ ତ ବାସ୍ କିଛି ଦିନ ପାଇଁ ତମ ଘରେ ରହିବାକୁ ଯାଉଛି, ତାପରେ ପୁଣି ଏକୁଟିଆ ହେଇଯିବି। ପୁଣି ଅନିରୁଦ୍ଧଙ୍କ ସହିତ ମୋର ଝଗଡ଼ା ହେବ, ଅଗେନ୍ ଆମେ ଡିଭୋର୍ସ ପାଇଁ ପୁଣି କୋର୍ଟରେ ଫାଇଟ୍ କରିବୁ।
ତମେ ଏକୁଟିଆ ଅଛ ବୋଲି ଭାବନା ରୀତିକା, ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ମିହିର, ଆମେ ଦି ଜଣ ଏକାଠି ଥାଇକି ବି ଏକାଠି ରହିପାରିବାନି କାହିଁକି? ମିହିର, ଆମ ଭିତରେ ଡିଷ୍ଟାନ୍ସ ନାହିଁ ସତ, ହେଲେ ଆମ ସିଚୁଏସନ୍ ଏମିତି ଯେ ଆମକୁ ଲୁଚି ଲୁଚି ଦେଖା କରିବାକୁ ପଡ଼ୁଛି। ମିହିର, ଆମେ କ'ଣ କେବେ ଗୋଟେ ନର୍ମାଲ କପଲଙ୍କ ଭଳିଆ ରହିପାରିବାନି? ଆମ ରିଲେସନସିପ୍କୁ ଆମେ କ'ଣ ଦୁନିଆ ଆଗରେ ଦେଖେଇ ପାରିବାନି?
What a visual! What a picture! ଆଜିକାଲି ଫୋନ୍ କ୍ୟାମେରାରେ ବି କେତେ ବଢ଼ିଆ ଫଟୋ ଉଠୁଛି ନା? So nice. ଆରେ ତମେ ଦି ଜଣ ଅଟକିଗଲ କାହିଁକି?
Please continue. Mihir, ତମେ ରୀତିକାଙ୍କ କ୍ୱେଶ୍ଚିନ୍ର ଆନ୍ସର ଦିଅ। କୁହ, ତମ ସମ୍ପର୍କକୁ ଦୁନିଆ ଆଗରେ କାହିଁକି ଦେଖେଇ ପାରିବନି? ତମ ଭଲ ପାଇବାକୁ କ'ଣ ପାଇଁ ଦେଖେଇ ପାରିବନି? କୁହ।
ମା, ଆପଣ ଏଇଟା ଦେଖନ୍ତୁ। ଝିଅ, ଏଇଟା ଦେଖ।
ରମେଶ, ୟାଠୁ ମୋ ଘର ଡୋର୍ ସ୍କ୍ରିନ୍ ଭଲ ଦେଖାଯାଏ। ଭଲ ଶାଢ଼ୀ ଅଛି ଯଦି ଦେଖା, ଏଗୁଡ଼ା ପସନ୍ଦ ହଉନି।
ମା, ଆଜିକାଲି ଏଇ ଶାଢ଼ୀ ଫ୍ୟାସନ। ଆଲିଆ ଆଉ ଦୀପିକା ମଧ୍ୟ ଏଇ ଶାଢ଼ୀ ବି ପିନ୍ଧନ୍ତି। ଆପଣ ଟିକେ ଦେଖୁନାହାନ୍ତି।
ଆରେ ଆଲିଆ ଦୀପିକା, ଆରେ ଆଲିଆ ଦୀପିକା କଥା ଛାଡ଼, ତୁ ନିରୂପା ରୟ ଷ୍ଟାଇଲର ଶାଢ଼ୀଟା ଦେଖା।
ହଁ।
ଆରେ ତୁ କ'ଣ ହସୁଛୁ? ବେପାର କରିବାକୁ ବୋଧେ ତୋର ଇଚ୍ଛା ନାହିଁ।
ମା, ବେପାର କରିବାକୁ ପୁରା ଏତେ ବାଟ ଆସିଛି, ଆପଣ ଦେଖୁନାହାନ୍ତି।
ଭାଉଜ, ଦେଖିଲ, ଏ ଶାଢ଼ୀଟା ତମକୁ ବଢ଼ିଆ ମାନିବ।
ହଁ ପ୍ରୀତି, ବହୁତ ସୁନ୍ଦର ହେଇଛି।
ତାହେଲେ ଏଇଠିକି ଆସ ନା ଭାଉଜ, ଏଇଠି ଫାଇନାଲ କରିଦେବା।
ସିଏ ଆସିଲେ ଏଠି ଶାଢ଼ୀରେ ହୀରା ମୋତି ଲାଗିଯିବ ନା କ'ଣ? ତୁ ସେଇଠି ବସି ନଡୁ ବନଉଥା, ଆମେ ଏଠି ଶାଢ଼ୀ ପସନ୍ଦ କରିଦେବୁ।
ଆଜ୍ଞା ମା।
ଆଉ ସେମିତିରେ ବି ପ୍ରୀତି, ତୋ ପସନ୍ଦଠୁ ତା ପସନ୍ଦ କ'ଣ ଭଲ ହେଇପାରିବ? ବାହାଘର ଆଗରୁ ତ ସିଏ ଭଲ ଶାଢ଼ୀ ଦେଖିନଥିଲା, ଆଉ ଏ ଦାମୀ ଶାଢ଼ୀ ବିଷୟରେ ସିଏ କ'ଣ ଜାଣିବ?
ମା ଏକଦମ ଠିକ କଥା କହିଛନ୍ତି ପ୍ରୀତି। ଏ ଶାଢ଼ୀ କିଣା ବିଷୟରେ ମୋତେ ବେଶୀ କିଛି ଜଣା ନାହିଁ। ଆଉ ମୁଁ ଜାଣିଛି ତମ ପସନ୍ଦ ବହୁତ ଭଲ। ଏବେ ତମେ ହିଁ ପସନ୍ଦ କରିକି ଶାଢ଼ୀ କିଣ। ରୀତିକା କୋଉଠି ରହିଗଲେ ଯେ? ସେତେବେଳୁ ଗଲେଣି, ଏବେ ଯାଏଁ ତ ଫେରି ଆସିବା କଥା, ହେଲେ ଆସିନାହାନ୍ତି କ'ଣ ପାଇଁ? ଭଗବାନ କରନ୍ତୁ ତାଙ୍କର କିଛି ଅସୁବିଧା ନ ହେଇଥାଉ।
ମୁଁ ଜାଣିଥିଲି ମୋ କୋଲକାତା ଯିବାର ଖବର ଶୁଣିଲା ପରେ ତମେ ଦି ଜଣ ଏଠିକି ରାସଲୀଳା କରିବାକୁ ନିଶ୍ଚୟ ଆସିବ। ଏସବୁ ତମକୁ କେତେ ଆଶ୍ଚର୍ଯ୍ୟ ଲାଗୁଥିବ ନା ମିହିର? ପିଲାମାନେ ସ୍କୁଲରେ ଏମିତି ଧରା ପଡ଼ନ୍ତି, କଲେଜରେ ପାଠ ପଢ଼ିଲା ବେଳେ ବି ଏମିତି ଧରା ପଡ଼ନ୍ତି, ହେଲେ ତମେ ତ ମିଡିଲ୍ ଏଜ୍ରେ ଧରା ପଡ଼ୁଛ। It's so cool ନା? ନା ନା ମିହିର, ଆଜି ଭୁଲରେ ବି ମୋ ଦେହରେ ହାତ ଦେବାକୁ ଚେଷ୍ଟା କରିବନି, ନହେଲେ ୟାର ପରିଣାମ ତମ ପୁଅକୁ ଭୋଗିବାକୁ ପଡ଼ିବ। Remember that. ଆଜିକାଲି ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲାଣି ଯେ ସେଣ୍ଡ ବଟନ୍ ପ୍ରେସ୍ କରିବା ମାତ୍ରେ ହିଁ ଏ ଫଟୋ ମିସେସ୍ ଦାସଙ୍କ ମୋବାଇଲରେ ପହଞ୍ଚିଯିବ। ଆଉ ମୁଁ ଏବେ ମିଛ କହୁଛି ବୋଲି ଭାବନି, ମିସେସ୍ ଦାସଙ୍କର ନମ୍ବର ଏବେ ବି ମୋ ପାଖରେ ଅଛି। ତମେ ହୁଏତ ଭୁଲି ଯାଇଥିବ, ହେଲେ ମୋ ସାଙ୍ଗ ହେଉଛି ମିସେସ୍ ଦାସଙ୍କର କୋଚିଂ ସେଣ୍ଟରର ବିଜନେସ୍ ହେଡ୍। ମିହିର, ଶାନ୍ତି ମ୍ୟାଡ଼ାମ୍ ତ ସାକ୍ଷାତ ଠାକୁରାଣୀ। ତାଙ୍କ ପାଖକୁ ଯଦି ମୁଁ ଆଉଥରେ ଯିବି ତାହେଲେ ମୋ କଥା ଶୁଣିବା ତ ଦୂରର କଥା, ସେ ମୋତେ ମାଡ଼ ମାରିକି ଘରୁ ବାହାର କରିଦେବେ। ହେଲେ ମିସେସ୍ ଦାସ, ସେ ତ ଟିଭି ସିରିଏଲର ଭ୍ୟାମ୍ପ ଭଳି ଲାଗନ୍ତି। ଆଉ ସେମିତିରେ ବି ସେ ଜୟ ଆଉ ତାନିଆର ବାହାଘରରେ ଖୁସି ନାହାନ୍ତି। ଥରେ ଭାବ, ଯଦି ଏ ଫଟୋ ତାଙ୍କ ପାଖରେ ପହଞ୍ଚିଯାଏ ଦେନ୍ ତାଙ୍କୁ ଏ ବାହାଘର ଭାଙ୍ଗିବା ପାଇଁ ଗୋଟେ ଭଲ ସୁଯୋଗ ମିଳିଯିବ। ଅନେଷ୍ଟଲି ମିହିର, ମୁଁ ତମ ଫ୍ୟାମିଲିକୁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁନଥିଲି, ହେଲେ କ'ଣ କରିବି, ତମକୁ ତ ଭଲ କଥା କହିଲେ ତମେ ବୁଝିପାରିବନି।
ଅନିରୁଦ୍ଧ, ମୋ ପୁଅର ବାହାଘର ଭାଙ୍ଗିବା ପାଇଁ ଯଦି କେବେ ଚେଷ୍ଟା କର ନା, ତାହେଲେ ମୁଁ ଛାଡ଼ିବିନି ତୁମକୁ।
ଏକଥା ତମେ ମୋ ବାହାଘର ଭାଙ୍ଗିବା ପୂର୍ବରୁ ଭାବିବାର ଥିଲା ମିଷ୍ଟର ମିହିର ମହାପାତ୍ର।
ଏନଗେଜମେଣ୍ଟ ହବ ସତ, ହେଲେ ବାହାଘର କେବେ ବି ହେଇପାରିବନି। ଏ ବାହାଘର ଭାଙ୍ଗିବା ପାଇଁ ମୋତେ କିଛି ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଆଗୁଆ ରେଡ଼ି କରି ରଖିବାକୁ ପଡ଼ିବ। ଏନଗେଜମେଣ୍ଟ ଆଗରୁ ଭାଙ୍ଗିଗଲେ କଷ୍ଟ ଲାଗିବନି, ହେଲେ ଏନଗେଜମେଣ୍ଟ ପରେ ଭାଙ୍ଗିଗଲେ ମନକୁ ବହୁତ କଷ୍ଟ ହୁଏ ଆଉ ପରିବାରର ବି ଅପମାନ ହୁଏ। ଏ ବାହାଘର ଭାଙ୍ଗିଗଲେ ଆମକୁ ତ ଟିକିଏ ବି ଫରକ ପଡ଼ିବନି, ହେଲେ ମିହିର ମହାପାତ୍ର ଭଳି ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଏସବୁ ବହୁତ ମ୍ୟାଟର୍ କରେ। ଆଉ ଏନଗେଜମେଣ୍ଟ ପରେ ଏ ବାହାଘର ଭାଙ୍ଗିଗଲେ ମହାପାତ୍ର ପରିବାର କାହାକୁ ବି ମୁହଁ ଦେଖେଇ ପାରିବେନି।
ମୁଁ ମାନୁଛି ଆମ ଦୁଇ ଜଣଙ୍କ ଭିତରେ ବହୁତ ପ୍ରୋବ୍ଲେମ୍ ଥିଲା, ହେଲେ ମିହିର, ତମେ ଯଦି ଆମ ଦୁଇ ଜଣଙ୍କ ମଝିରେ ଆସିନଥାନ୍ତ ନା, ତାହେଲେ ସବୁ ପ୍ରୋବ୍ଲେମ୍ ଆମେ ସଲ୍ଭ କରିକି ଦୁଇ ଜଣ ସାଙ୍ଗରେ ଥାଆନ୍ତୁ। ଲାଇଫ୍ରେ ମୁଁ ବହୁତ ଭୁଲ କରିଛି, ହେଲେ ଆଉ ନୁହଁ। ଏବେ ମୁଁ ରୀତିକାକୁ ହର୍ଟ କରିବିନି କି ଆଉ କାହାକୁ ହର୍ଟ କରିବାକୁ ଦେବିନି।
ଏ ଫାଲତୁ କଥା ବନ୍ଦ କର ଅନିରୁଦ୍ଧ।
ଫାଲତୁ କଥା ତମେ କହୁଛ ମିହିର, ତମେ ବୋଧେ ଭୁଲି ଯାଉଛ ବାଜି ଏବେ ବି ମୋ ହାତରେ ଅଛି। ଆଉ ମୁଁ ସତରେ କହୁଛି, ଟିକେ ଏପଟ ସେପଟ କଲେ ଏ ଫଟୋ ମୁଁ ମିସେସ୍ ଦାସଙ୍କ ପାଖକୁ ପଠେଇଦେବି। ଏ ଫଟୋ ଯଦି ମିସେସ୍ ଦାସଙ୍କ ହାତରେ ଲାଗିଯିବ ନା, ତାହେଲେ ଖାଲି ତମ ପୁଅର ମନ ଭାଙ୍ଗିବନି, ତା ସହିତ ତମ ସ୍ତ୍ରୀଙ୍କର ବିଶ୍ୱାସ ଆଉ ଭରସା ବି ଭାଙ୍ଗିଯିବ, ଆଉ ତା ସହ ତମ ପରିବାର ବି ଭାଙ୍ଗିଯିବ, ଆଉ ତାପରେ ଏ ସାରା ଦୁନିଆ ତମ ଉପରେ ହସିବ mister Mihir Mohapatra.
Aniruddha, please please don't do this, please. ତମର ମୋ ସାଙ୍ଗରେ ଇସ୍ୟୁ ଅଛି ନା? ତମେ ମିହିରଙ୍କୁ ଏଥିରେ ଇନଭଲ୍ଭ କରନି କି ତାଙ୍କ ଫ୍ୟାମିଲିକୁ ଏଥିରେ ଇନଭଲ୍ଭ କରନି, ତାଙ୍କୁ ଦୟାକରି ହଇରାଣ କରନି ପ୍ଲିଜ୍, କି ତାଙ୍କ ପିଲାମାନଙ୍କ ଲାଇଫକୁ ଡେଷ୍ଟ୍ରୟ କରନି ପ୍ଲିଜ୍। ଅନିରୁଦ୍ଧ, ତମେ ଟିକେ ଆଗରୁ କହୁଥିଲ ନା କି ତମେ ମୋତେ ହର୍ଟ କରିବାକୁ ଚାହଁନି? You just imagine କି ଏଇ ଫଟୋ ଯଦି ୱାନ୍ସ ଲିକ୍ ହେଇଯିବ ତାହେଲେ ମୋର କ'ଣ ଇଜ୍ଜତ ରହିବ? Aniruddha, Aniruddha, please delete this picture. Please, please don't do this. Please, please try to understand, Aniruddha, please.
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ଏ ଫଟୋ ମିସେସ୍ ଦାସଙ୍କ ପାଖକୁ ପଠେଇବିନି। ଇନଫ୍ୟାକ୍ଟ ମିହିର କି ଶାନ୍ତିଙ୍କର କୌଣସି ଫ୍ୟାମିଲି ମେମ୍ବରକୁ ବି ପଠେଇବିନି, I promise. ହେଲେ ଏ ଫଟୋକୁ ମୁଁ ଡିଲିଟ୍ ବି କରିବିନି। କିଏ ଜାଣିଲା ପୁଣି କେବେ ୟାର ଦରକାର ପଡ଼ିଯିବ। ରୀତିକା, ମାନୁଛି ମୁଁ ତୁମକୁ ବହୁତ କଷ୍ଟ ଦେଇଛି, ହେଲେ ମୋ କଥାକୁ ବିଶ୍ୱାସ କର, ଇଏ ତୁମକୁ ମୋଠୁ ବି ଅଧିକା କଷ୍ଟ ଦେବ। ମୁଁ ତ ତୁମ ମନ ଭାଙ୍ଗିଛି, ହେଲେ ଇଏ ତମ ମନ ତ ଭାଙ୍ଗିବ, ତା ସହ ତମ ବିଶ୍ୱାସ ଆଉ ଭରସାକୁ ବି ଭାଙ୍ଗିଦେବ। ତାପରେ ତମେ ସବୁଦିନ ପାଇଁ ଭାଙ୍ଗି ପଡ଼ିବ ରୀତିକା, ଆଉ ତାପରେ ଦୁନିଆର କୌଣସି ଲୋକକୁ ବି ତମେ କେବେ ବି ଭରସା କରିପାରିବନି। ଆଉ ହଁ, କାଲି ରାତିରେ ଯାହା ବି ହେଲା ସେଥିପାଇଁ I am sorry.
ରମେଶ, ଏଇଟା ଭଲ ଲାଗୁଛି, ଏଇଟାକୁ ଅଲଗା ରଖ।
ବିଷ୍ଣୁ, ଆରେ ତୋ ଅପା ଭଳି ଗୋଟେ ପ୍ରାଣୀ ତ ମୁଁ କାହିଁ ମୋ ଜୀବନରେ ଭେଟିନି। ଆରେ ମୁଁ ଯୋଉଟା ନା କହୁଛି ସେଇଟା ସେ ପସନ୍ଦ କରୁଛନ୍ତି, ଅଥଚ ମୁଁ ଯୋଉଟା ହଁ କହୁଛି ସେଇଟା ତାଙ୍କର ନା ହେଉଛି। କିରେ, ତମେ ଯଦି ଆମ ହଁ ନା କିଛି ଶୁଣିବନି ବୋଲି ଶପଥ କରିଛ, ତାହେଲେ ଆମକୁ ପଚାରୁଛ କାହିଁକି? ଆମ ପସନ୍ଦ ଅପସନ୍ଦରେ କ'ଣ ଅଛି? ବାহ, ଭଲ। ଆଉ ସେଇଥିପାଇଁ ପରା କଥାରେ କହନ୍ତି, ଏ ଯୋଉ ନାରୀର ମାୟା ତାକୁ ନାରାୟଣ ବି ଜାଣନ୍ତିନି।
ତମେ ତ ମଣିଷ ଭାଇନା, କ'ଣ ପାଇଁ ତମେ ଟ୍ରାଏ କରୁଛ?
ହଇରେ ଭୋଳା, ଆରେ ତୁ କ'ଣ ହସୁଛୁ? ହଇରେ, ମତେ ତୁ କହୁଛୁ? ତୁ ପରା ଟ୍ରାଏ କରିବା ପୂର୍ବରୁ ହାତ ଟେକି ଦେଇଛୁ, ବିଲକୁଲ ହାରି ଯାଇଛୁ। ଆଉ
କିନ୍ତୁ ମୁଁ ଆପଣମାନଙ୍କଠୁ ବହୁତ ଭଲରେ ଅଛି।
ଏ ଅନିରୁଦ୍ଧ ପାଇଁ ଜଲ୍ଦି କିଛି ଗୋଟେ ଚିନ୍ତା କର ରୀତିକା, ମୋତେ ଏସବୁ ଜମା ଭଲ ଲାଗୁନି।
ତମକୁ କ'ଣ ଲାଗୁଛି ମତେ ଏସବୁ ଭଲ ଲାଗୁଛି? ମୁଁ ବିଲକୁଲ ଏ ବିଷୟରେ ଚିନ୍ତା କରୁନି। ଅନିରୁଦ୍ଧ ମୋତେ ଯେମିତି ବ୍ଲାକମେଲ୍ କରୁଛନ୍ତି, ମୋତେ ଏସବୁ ଭଲ ଲାଗୁଛି? ମିହିର, ତମେ ତ ଅନିରୁଦ୍ଧଙ୍କୁ କେବେ କେବେ ସାମ୍ନା କରୁଛ, ହେଲେ ମୁଁ ତ ତାଙ୍କୁ ଏଭ୍ରିଡେ ଫେସ୍ କରୁଛି।
I no, କିନ୍ତୁ ଏବେ ଆମର ଫଟୋ ତା ପାଖରେ ଅଛି। ଆଗକୁ ଜୟର ଏନଗେଜମେଣ୍ଟ ଅଛି। Other than that, you know better Mrs Das କେଉଁ ଭଳିଆ ଲୋକ। ତା ଛଡ଼ା ତମେ ଆମ ଘରକୁ ଆସି ମ୍ୟାଟରକୁ ଆହୁରି ଖରାପ କରିଦେଇଛ।
ଆରେ ଇଏ କ'ଣ କରୁଛ ତମେ? ମାନେ ଶାଢ଼ୀ ଖରାପ ହେଇଯିବ, ଉଠା।
କିଛି ହବନି ମମି, ତମେ ଟିକେ ଥୟ ଧର, ଓକେ?
ହେଲେ ତମେ ଦି ଜଣ ଏସବୁ କ'ଣ କରୁଛ?
ଆପଣଙ୍କ ପାଇଁ ଶାଢ଼ୀ ସିଲେକ୍ଟ କରୁଛୁ ଆଣ୍ଟି।
କ'ଣ?
ଏବେ ମୁଁ ତମ ପିକ୍ଚର୍ସ କ୍ଲିକ୍ କରିକି ପାପାଙ୍କୁ ପଠେଇବି ଆଉ ତାଙ୍କୁ ପଚାରିବି ଯେ ମମି କହୁଛନ୍ତି କୋଉ ଶାଢ଼ୀଟା ଭଲ ଲାଗୁଛି, ଆଉ ସେ ଯାହା ଫାଇନାଲ କରିବେ ସେଇଟା ତମ ପାଇଁ ଫାଇନାଲ। ଆଉ
ତମ ମୁଣ୍ଡ ଖରାପ ହେଇଯାଇଛି କି? ଏଠି ମା ବାପା ସମସ୍ତେ ଅଛନ୍ତି, ସେମାନେ ଦେଖିଲେ କ'ଣ ଭାବିବେ?
କେହି ଖରାପ ଭାବିବେନି ଆଣ୍ଟି, ହେଲେ ଆମେ ଦେଖି ସାରିଛୁ ଯେ ଆପଣ ଅଙ୍କଲଙ୍କ ପସନ୍ଦର ଶାଢ଼ୀ ପିନ୍ଧିବାକୁ ଚାହୁଁଛନ୍ତି।
ଆରେ ନାଇଁ, ତମେମାନେ କିଛି ବି ଜାଣିନ।
ଓହୋ, ମମି ଲାଜେଇ ଗଲେ।
ସୋ କ୍ୟୁଟ୍।
ଓ, ତମେ ମୋ ମମିକୁ କ୍ୟୁଟ୍ କୁହନି।
କାହିଁକି ଆଣ୍ଟି କ'ଣ କ୍ୟୁଟ୍ ନୁହନ୍ତି କି?
ନାଇଁ, ସେ ଆକ୍ଚୁଆଲି ବହୁତ କ୍ୟୁଟ୍, କିନ୍ତୁ ତାଙ୍କୁ କେବଳ ମୁଁ ହିଁ କ୍ୟୁଟ୍ କହିପାରିବି, ଆଉ ତମେ ତାଙ୍କ ପାଖକୁ ଏମିତି ଯାଅନି ତ।
ଆଚ୍ଛା, ଏବେ ଦେଖ ମୁଁ ଆଣ୍ଟିଙ୍କ କେତେ ପାଖରେ ଅଛି।
ମମି!
ଚୁପ୍ କର। ଜେଜେମା ଜେଜେବାପା ଦେଖିଲେ କ'ଣ ଭାବିବେ କହିଲୁ? ସିମରନ, ତୁ ଏ ଶାଢ଼ୀ ମୋ ଉପରୁ ନେଇଗଲୁ।
ଓକେ ଫାଇନ୍, ମୁଁ ଜଲ୍ଦି ଫଟୋ ଉଠାଉଛି, ହେଲା?
ମୁଁ ଅଲଗା ଶାଢ଼ୀ ନେଇକି ଆସୁଛି।
ବାহ, ଆଉ କିଛି?
ସେତିକି ଥାଉ ନା। ସେ ପିଙ୍କ ବର୍ଡର ଶାଢ଼ୀଟା ଭଲ ଲାଗୁଛି ନା?
ହଁ, ମୁଁ ନେଇକି ଆସୁଛି।
ଶାନ୍ତି